ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତି ନମୋ ଜଗନ୍ନାଥ। ଅନନ୍ତ ବିଶ୍ୱର କର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ଅସୀମ କରୁଣା, ଅହୋଭାଗ୍ୟ ମୋର ଆଜି ଏ ସତ୍ସଙ୍ଗରେ ମୁଁ ଉପସ୍ଥିତ ହୋଇପାରିଛି। ଭଗବାନଙ୍କର କରୁଣାରୁ କିଛି କହିବାର ସୁଯୋଗ ମିଳିଛି। ଯାହା ହଉ, ଜଗନ୍ନାଥ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସର୍ବକାଳୀନ ସ୍ଥାୟୀ ସଭାପତି ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜିର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଚାରଣ ଭାଇ ଏବଂ ମା ମାନଙ୍କର ଚରଣରେ ଏ ଅଧମର ଚାରଣୀୟ ଭଙ୍ଗୀରେ ଅନନ୍ତ କୋଟି ଦଣ୍ଡବତ। ଆଜିର ଆଲୋଚନାର ପ୍ରସଙ୍ଗ ମହାପ୍ରସାଦ ମହାତ୍ମ୍ୟ। ଯେଉଁ ମହାପ୍ରସାଦର କଥା ଇନ୍ଦ୍ରାଦି ଦେବଗଣମାନେ, ରୁଦ୍ର ବ୍ରହ୍ମା କେହି ବି କହିବା ପାଇଁ ସମର୍ଥ ହେଇନାହାନ୍ତି, ଏ ଅଧମ କ'ଣ ବା କହିବ? ତଥାପି ଯେହେତୁ ଏ ସୁଯୋଗ ମିଳିଛି କିଛି କହିବାର, ସେଥିପାଇଁ ମୁଁ ଗୋଟେ ଛୋଟିଆ କବିତାଟେ କରିଛି, ଯେଉଁ କବିତାରେ ମହାପ୍ରସାଦ କାହିଁକି ହେଇଛି ତାକୁ ଛୋଟିଆ କବିତାରେ ମୁଁ ପରିପ୍ରକାଶ କରିଛି। ମହାପ୍ରସାଦର ମହିମା ମାନ କେ କହିପାରିବ ତା ଗୁଣ ଗ୍ରାମ, ମା ମହାଲକ୍ଷ୍ମୀ ରୋଷଣକାରୀ, ଶ୍ରୀଯନ୍ତ୍ର ଉପରେ ସୁବର୍ଣ୍ଣ ଥାଳି, ଷଡ଼ାଙ୍ଗ ସଂସ୍କାରେ ହେଉଛି ନୀତି, ଅନ୍ୟାଚାର କିଛି ଛୁଏଁ ନା କତି, ଷଢ଼କୋଣି ଚୁଲି ଉପରେ ବସେ, ବୈଷ୍ଣବା ଅଗ୍ନିରେ ପାକ ହୁଏ ସେ, ଦ୍ୱାବିଂଶ ଅକ୍ଷର ନୃସିଂହ ମନ୍ତ୍ର ସଂସ୍କାରିତ ହୋଇ କରେ ପ୍ରକ୍ଷିପ୍ତ, ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଅଷ୍ଟାସାତ୍ୱିକ ଯେ ବକ୍ଷେବ ବୈଷ୍ଣବ ଭକ୍ତ, ବିମଳା ଭୈରବୀ ଭୋଜନ ପରେ ମହାପ୍ରସାଦ ଯେ ହୁଏ ତତ୍ପରେ। ସଜ୍ଜନ, ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଖାଲି ଆମେ ସଂସାରରେ ଯେତେ ପ୍ରକାର ଦେବାଦେବୀ ଦେଖୁଛେ, ସବୁ ଜାଗାରେ ଭଗବାନ କେବଳ ଦର୍ଶନ କରନ୍ତି ଏବଂ ଦର୍ଶନ କଲା ପରେ ଆମେ ଯେତେ ପ୍ରକାର ବ୍ୟଞ୍ଜନ ରୋଷେଇ କରିଥିଲେ ବି କିଛି ଭଗବାନଙ୍କ ପାଇଁ ଅର୍ପଣ କରନ୍ତି। ସେଇ ଅର୍ପଣକୁ ପାଣି ଛଡ଼ାଗଲା ପରେ ଯେତିକି ଅର୍ପଣ କରାଯାଏ ସେତିକି ପାଣି ଛଡ଼ାଯାଏ, ଆଉ ସବୁ ତୁଳସୀ ପତ୍ର ପକେଇଦେଲେ ତାହା ପ୍ରସାଦ ହେଇଯାଏ, ଭୋଗ ବି କହନ୍ତି, ନୈବେଦ୍ୟ ବି କହନ୍ତି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ନାମ ହେଇଛି, କାରଣ ଇଏ ଷଡ଼ାଙ୍ଗ ସଂସ୍କାର ଦେଇ ଇଏ ଏତିକି ବାଟ ଅତିକ୍ରମ କଲା ପରେ ମହାପ୍ରସାଦ ହେଉଛି। କାରଣ ତାର ଅନେକ ପ୍ରକାର ନାଁ ଅଛି। ଆମେ ମହାପ୍ରସାଦର ମହାତ୍ମ୍ୟ ଶୁଣୁଛନ୍ତି ବୋଲି ସେ ଆଡ଼କୁ ଯିବା ନାହିଁ। କିନ୍ତୁ ମହାପ୍ରସାଦ ଖାଲି ଏଇ କବିତାରେ କୁହାଗଲା ସେ କଥା ନୁହେଁ, ଅନେକ କବି ମଧ୍ୟ କହିଛନ୍ତି, ଯେଉଁ ରୋଷଶାଳେ ଜଗତ ମାତା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମାତା ଦକ୍ଷିଣ କାଳୀ, କି ବନ୍ଦନ୍ତି ମାତା ବିମଳା ମାତା ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷଶାଳାରେ ନୀତି ଖଟନ୍ତି ପାଳି। ଖାଲି ମହାଲକ୍ଷ୍ମୀ ନୁହଁ, ଯେଉଁ ଆମର ଅଷ୍ଟଶକ୍ତି ଅଛନ୍ତି, ତା ଭିତରୁ ମୁଖ୍ୟ ଯେଉଁ ଶକ୍ତି ତିନି ଜଣ ଅଛନ୍ତି, ସେମାନେ ପାଳି କରି କେବଳ ରୋଷେଇ ହେଲା କି ନାହିଁ, ଜଣେ ରୋଷେଇ କରନ୍ତି, ଜଣେ ତାର ବ୍ୟବସ୍ଥାକୁ ଦେଖନ୍ତି ଆସିଲା କି ନାହିଁ।
ଏବଂ ଠିକ ଭାବରେ ହେଉଛି କି ନାହିଁ, ଯେମିତି ଘରେ ତିନି ଜଣ ମା ଥିଲେ ଜଣେ ଜଣଙ୍କ ପାଖରେ ସହଯୋଗ କରନ୍ତି, ଜଣେ ପରିବା କାଟିଦେଲେ, ଜଣେ ବ୍ୟବସ୍ଥା କରିଦିଏ ଆସିଲା କି ନାହିଁ, କ'ଣ ଅଛି ନାହିଁ, ସବୁ ମା ମାନେ ଶକ୍ତି ସେଠି ସେ ବ୍ୟବସ୍ଥା କରନ୍ତି। ଏବଂ ସେ ଯେଉଁ ଶ୍ରୀଯନ୍ତ୍ର ଉପରେ ଭୈରବୀ ମନ୍ତ୍ରରେ ଯେଉଁ ପୂଜା କରାଯାଏ, କାରଣ ବିମଳା ଭୈରବୀ ଯସ୍ୟ ଜଗନ୍ନାଥସ୍ତୁ ଭୈରବ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠି ଜଗନ୍ନାଥ ହେଉଛନ୍ତି ଭୈରବ ଆଉ ବିମଳା ହେଉଛନ୍ତି ଭୈରବୀ। ଏବଂ ଭୈରବୀ ମନ୍ତ୍ରରେ ଏଇ ଅଷ୍ଟାଦଶାକ୍ଷର ମନ୍ତ୍ର ଏବଂ ଦ୍ୱାଦଶାକ୍ଷର ମନ୍ତ୍ରରେ ଯେଉଁ ବିଧି ମୁତାବକର ହେଲା ପରେ ମହାପ୍ରସାଦ ହେଉଛି। ଅନ୍ୟ କ୍ଷେତ୍ରରେ କେବଳ ଗୋଟିଏ ଥାଳି ବଢ଼ା ହେଲା ବେଳେ ଆପଣମାନେ ଦେଖୁଥିବେ ଛେକରେ ବୋଉଛନ୍ତି, ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବୋଉଛନ୍ତି। ସମ୍ପୂର୍ଣ୍ଣ ମହାପ୍ରସାଦ, ସମ୍ପୂର୍ଣ୍ଣ ନୈବେଦ୍ୟ ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ସେଠାରେ ଯେତେବେଳେ ନୈବେଦ୍ୟ ଅର୍ପଣ କରାହେଉଛି, ତାପରେ ଯାଇ ମହାପ୍ରସାଦ ହେଉଛି। ଖାଲି ଏତିକି ନୁହେଁ, କିନ୍ତୁ ଆମର ଯେଉଁ ଶାସ୍ତ୍ର କହିଲେ କ'ଣ, ପ୍ରବୃତ୍ତେ ଭୈରବୀ ଚକ୍ରେ ସଦର୍ଣ୍ଣମ ଯତ୍ ସମର୍ପିତମ କୈବଲ୍ୟ କଥିତମ ସାକ୍ଷାତ ଅନ୍ନ ବ୍ରହ୍ମମ ଇତି ମତମ। ଖାଲି ଏଇ ଯେଉଁ ଅନ୍ନ ବ୍ରହ୍ମ ଗୋଟିଏ କେବଳ ବ୍ରହ୍ମ ନୁହେଁ, ଅନ୍ନ ବ୍ରହ୍ମ ଜଣେ ଏବଂ ଦାରୁ ବ୍ରହ୍ମ ଜଗନ୍ନାଥ ଏବଂ ବିମଳା ହେଉଛନ୍ତି ଶକ୍ତି ବ୍ରହ୍ମ। ଏ ତିନି ବ୍ରହ୍ମଙ୍କର ସମ୍ମିଶ୍ରଣ ହେଲା ପରେ ସିଏ ଆସୁଛି ମହାପ୍ରସାଦ ହେବା ପାଇଁ। ଏବଂ ସେତିକି ବି ନୁହେଁ, ପଦ୍ମପୁରାଣ କହିଲେ ପୁରୁଷୋତ୍ତମ କ୍ଷେତ୍ରରେ ଦେବ ଜଗନ୍ନାଥ ଉଚିଷ୍ଟ ଦେଇ ପାପୀଙ୍କୁ କରନ୍ତି ମୁକ୍ତ। ଏଇ ଯେଉଁ କ୍ଷେତ୍ରରେ ଭଗବାନ ସବୁ ଅନ୍ନକୁ ଖାଆନ୍ତି। ଆମେ ଯେଉଁ ଖାଲି ଦର୍ଶନ କରନ୍ତି, ଅନ୍ୟ କ୍ଷେତ୍ରରେ ଦର୍ଶନ କରନ୍ତି, କିନ୍ତୁ ଏ କ୍ଷେତ୍ରରେ ଭଗବାନ ସବୁ ଅନ୍ନକୁ ଉଚିଷ୍ଟ କରନ୍ତି ଏବଂ ସେ ଉଚିଷ୍ଟ ପାପୀମାନେ ପାଇଲା ପରେ ସେ ମୁକ୍ତି ପାଆନ୍ତି। ଆଉ ଆମର ଓଡ଼ିଆ ସ୍କନ୍ଦ ପୁରାଣ କହିଲେ ଅମୃତ ସମାନ ପାକ ସେ ଦେବୀ କରନ୍ତି, ସ୍ୱୟଂ ପ୍ରଭୁ ନାରାୟଣ ଭୋଜନ କରନ୍ତି। ଭଗବାନଙ୍କ ଉଚିଷ୍ଟ ଯେ କରେ ଭୋଜନ, ସକଳ ପାପ ତାର ହୁଅଇ ମୋଚନ। ପ୍ରତ୍ୟହ ମହାପ୍ରସାଦ କରନ୍ତି ଭୋଜନ, ସେମାନେ ସକଳ ପାପୁ ମୁକ୍ତ ହୋଇଥାନ୍ତି। ପବିତ୍ର ହୋଇ ବୈକୁଣ୍ଠେ ଗମନ କରନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଭଗବାନ ଭୋଜନ କରନ୍ତି ସାକ୍ଷାତରେ ମୁନିଗଣ। ଅନ୍ୟ କ୍ଷେତ୍ରରେ କେବଳ ପ୍ରଭୁ ଭଗବାନ ଭୋଜନ ଦୃଷ୍ଟିପାତ କରିଥାନ୍ତି ନୈବେଦ୍ୟ ଅନ୍ନ। ଅନ୍ୟ କ୍ଷେତ୍ରମାନଙ୍କରେ କେବଳ ଭଗବାନ ଏ ନୈବେଦ୍ୟକୁ ଖାଲି ଦୃଷ୍ଟି ପକେଇଥାନ୍ତି, କିନ୍ତୁ ଏଠାରେ ଭଗବାନ ଅନ୍ନକୁ ଖାଆନ୍ତି ଏବଂ ସେଇ ଉଚିଷ୍ଟ ମହାପ୍ରସାଦ ଉଚିଷ୍ଟ ହେଲା ପରେ ମହାପ୍ରସାଦ ଯାଇ ପାଆନ୍ତି। ଏବଂ ପଦ୍ମପୁରାଣରେ କହିଲେ ଯେଉଁ ଜନ ଭକ୍ତି ଭାବେ ବିଷ୍ଣୁଙ୍କୁ ପୂଜଇ ମୁକ୍ତି ଭାବ ଇଚ୍ଛା କରି ନିର୍ମାଲ୍ୟ ଭକ୍ଷଇ ତୁଳସୀ ମିଶ୍ରିତ ହୋଇ ଥାଏ ନୈବେଦ୍ୟରେ, ଯେ ଭକ୍ଷଇ ସେଇ ବସ ବୈକୁଣ୍ଠରେ। ସଂସାରେ ଯେ ବୈଷ୍ଣବ ବିଷ୍ଣୁଙ୍କୁ ଭଜଇ ନିର୍ମାଲ୍ୟ ଖାଇଣ ଦିବ୍ୟ ଗତି କି ଲଭଇ। ସଜ୍ଜନ, ଏ ପୁରାଣର ଏଇ ଯୋଉ କଥା ଦୁଇଟିରୁ, ପଦ୍ମପୁରାଣ ଏବଂ ସ୍କନ୍ଦ ପୁରାଣ କଥାରୁ ଜଣାପଡ଼ିଲା ଏ ନିର୍ମାଲ୍ୟ ଭଗବାନଙ୍କର ମହାପ୍ରସାଦ, ଏଇ ଯୋଉ ନୈବେଦ୍ୟ ଅର୍ପଣ କରାହେଇଛି ତାହା ଯେତେବେଳେ ଯାଇକି ମହାପ୍ରସାଦରେ ପରିଣତ ହେଇଯାଉଛି, ଏ ମହାପ୍ରସାଦକୁ ସେବନ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତି ହେବ। ଯାହା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ଦୈନନ୍ଦିନ ଆଚରଣ ଭିତରେ ଆମେ ସବୁଦିନ ଆଚରଣ କରୁଛେ। ନିତ୍ୟ ସ୍ୱାଧ୍ୟାୟ ସାରିଲା ପରେ ନିର୍ମାଲ୍ୟ ମହାପ୍ରସାଦ ଟିକେ ସେବନ କଲା ପରେ ଆମେ ଅନ୍ନ ସ୍ପର୍ଶ କରୁଛେ। ତେଣୁ ଏହା ନିତ୍ୟାନ୍ତ ଆବଶ୍ୟକ। ଖାଲି ଆମେ ଯେଉଁ ମହାପ୍ରସାଦକୁ, ଏଇ ଯେଉଁ ଭାତ, ଡାଲି, ଅନ୍ନ ଯେତେ ପ୍ରକାର ବ୍ୟଞ୍ଜନକୁ ସେଇଆକୁ କେବଳ ବି ମହାପ୍ରସାଦ କୁହାଯାଏ ନାହିଁ। ମହାପ୍ରସାଦ ଭଗବାନଙ୍କୁ ସମର୍ପିତ ହେଇଥିବା ସମସ୍ତ ଫୁଲ, ସମସ୍ତ ତୁଳସୀ, ସମସ୍ତ ମାଳା, ତାହା ଯେତେବେଳେ ଉଲାଗି ହେଉଛି, ତାହା ଆମ ପାଖରେ ନୈବେଦ୍ୟ ହେଉଛି, ତାହା ନିର୍ମାଲ୍ୟ ହେଉଛି। ଏବଂ ସେଇ ତାହାକୁ ଏଠାରେ ନିର୍ମାଲ୍ୟ ଶବ୍ଦ ପଦବାଚ୍ୟ ହେଇଛି, ଯାହାକୁ ଆମେ ନିର୍ମାଲ୍ୟ, ଖାଲି ଆମେ ଯେଉଁ ନିର୍ମାଲ୍ୟ ପାଉଛେ ତାହାକୁ ବି କେବଳ ନିର୍ମାଲ୍ୟ ବୋଲି କହିବେ ନାହିଁ। ମୁଁ ଏଇ ଯେଉଁ ନିର୍ମାଲ୍ୟ, ଭଗବାନଙ୍କର ନିର୍ମାଲ୍ୟକୁ ମୁଁ 7-8 ଭାଗରେ ବିଭକ୍ତ କରିଛି। ଭଗବାନଙ୍କର ଅନେକ ପ୍ରକାର ନିର୍ମାଲ୍ୟ ଅଛି, ଯେଉଁ ନିର୍ମାଲ୍ୟକୁ ଆମେ କୈବଲ୍ୟ ବୋଲି କହନ୍ତି। କାରଣ ଶାସ୍ତ୍ରରେ କୁହାଯାଇଛି, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ। ଭଗବାନ ମୁକ୍ତିର ବାଟ ଦବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିଏ ଦର୍ଶନରେ ହଉ, କିଏ ଦୂରରେ ଥାଇ ଆସିପାରୁନାହିଁ, ସିଏ ପତିତ ପାବନ ଦର୍ଶନଟିଏ କରୁ କିମ୍ବା ମହାପ୍ରସାଦ ଟିକେ ପାଉ, ନଚେତ ପଦାରେ ମିଳୁଛି ସେ ଶୁକୁଳି ମହାପ୍ରସାଦ, ଯାହାକୁ ଆମେ ନିର୍ମାଲ୍ୟ ବୋଲି କହୁଛେ, ତାକୁ ବି ପାଇଦଉ, ଯେମିତି ହଉ ସିଏ କୈବଲ୍ୟ ଟିକେ ପାଉ। ଏ କୈବଲ୍ୟ ଶବ୍ଦଟି କେବଳ ଶବ୍ଦରୁ ଆସିଛି ବୋଲି ମୋର ଅନୁମାନ ହୁଏ। କେବଳ ଶବ୍ଦ କ'ଣ ନା, ଯଦି ଜଣକୁ ଫାଶୀ ଦଣ୍ଡ ଦିଆଯାଇଛି ଆମ ଭାରତୀୟ ସମ୍ବିଧାନ ଅନୁସାରେ, ତାକୁ ଉଦ୍ଧାର କରିବାର, ରାଜକ୍ଷମା ଦେବାର ଅଧିକାର କେବଳ ରାଷ୍ଟ୍ରପତିଙ୍କର ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ ଯେମିତି କେବଳ ତାକୁ ରାଜକ୍ଷମା କରିଦେବାର ଅଧିକାର ରାଷ୍ଟ୍ରପତିଙ୍କର ଅଛି, ସେଇଭଳି ଯେତେ ପ୍ରକାର ପାପ କରିଥିଲେ ବି ସେ ଯେଉଁ ତା ଦେହରୁ ମୁକ୍ତି କରିଦେବାର ଶକ୍ତି ଭଗବାନଙ୍କ ପାଖରେ ଅଛି। କାରଣ ସେଠି ଆମେ ଅଧିକାର କହିପାରିଲେ, ଏଠି ଅଧିକାର କହିପାରିବା ନାହିଁ, କିନ୍ତୁ ଏହା ଶକ୍ତି ଭଗବାନଙ୍କ ପାଖରେ ଅଛି। ସିଏ ଯେମିତି ଚାହିଁଲେ, ଯେଡ଼େ ବଡ଼ ଅପରାଧୀ ହଉ, ଯେଡ଼େ ବଡ଼ ପାପୀ ହଉ, ଯାହାକି ସ୍କନ୍ଦ ପୁରାଣରେ ଆପଣ ଦେଖିଛନ୍ତି ଅନେକ ପାପ କରିଥିବା ଲୋକକୁ ମଧ୍ୟ ଉଦ୍ଧାର କରିଛନ୍ତି, ତାର ପ୍ରମାଣ ଅଛି। କିନ୍ତୁ ଏଇ ଯେଉଁ କୈବଲ୍ୟ ଦେଇ ସେ ତାର ବିଭିନ୍ନ ପ୍ରକାର କୈବଲ୍ୟରେ ମୁକ୍ତି ଦେବାର ବ୍ୟବସ୍ଥା ଭଗବାନ କରିଛନ୍ତି। ସେ କୈବଲ୍ୟ ଭିତରୁ ନାମ କୈବଲ୍ୟ, ଧାମ କୈବଲ୍ୟ, ଲୀଳା କୈବଲ୍ୟ, ସାନ୍ନିଧ୍ୟ କୈବଲ୍ୟ, ବୈକୁଣ୍ଠ କୈବଲ୍ୟ, ଆନନ୍ଦ କୈବଲ୍ୟ ଆଉ ମୋକ୍ଷ କୈବଲ୍ୟ। ଆମେ ପ୍ରଥମେ ଜାଣିବା ନାମ କେବଳ। ଆପଣମାନେ ସମସ୍ତେ ଏ ଶ୍ଲୋକଟି ଜାଣିଛନ୍ତି। ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇ ଯୋଉ କଳି ଯୁଗରେ ନାମ ହିଁ ଭଗବାନଙ୍କୁ ପାଇବାର ବା ମୁକ୍ତି ହେବାର ପ୍ରଥମ ପ୍ରଧାନ ମାଧ୍ୟମ ବୋଲି ଶାସ୍ତ୍ର କହିଲେ। ଆମେ ମଧ୍ୟ ପ୍ରତ୍ୟହ ବିଷ୍ଣୁ ସହସ୍ର ନାମ କରୁଛେ, କାରଣ ଏ ନାମ ହିଁ ମୁକ୍ତିର ବାଟ ବା ସୁଗମ ବାଟ ବା ସୁସ୍ଥ ବାଟ ଆମକୁ ଦର୍ଶନ କରିଦେଇପାରିବ। ଦ୍ୱିତୀୟକୁ ଆସିବା ଧାମ କୈବଲ୍ୟ। ଧାମ କୈବଲ୍ୟ କ'ଣ? ଯଦି ସେ ଶ୍ରୀକ୍ଷେତ୍ରକୁ ଜଣେ ଯାଇଛି, ଖାଲି ବି ବୁଲି ଆସିଛି, ତାର ଭାବନା ନାହିଁ, ସେ ଖାଲି ଦର୍ଶନୀୟ ସ୍ଥାନ ବୁଲି ଯାଇଛି, ଟିକେ ବୁଲି ଆସିବା, ସମୁଦ୍ର ଆଡ଼େ ବୁଲି ଆସିବା, ତଥାପି ବି ଭଗବାନ ତାକୁ ତା ପ୍ରତି କରୁଣା କରନ୍ତି, ତାକୁ ବି ମଧ୍ୟ ମୁକ୍ତି କରିବାର ବାଟ ସୁଗମ କରନ୍ତି। ତୃତୀୟଟି, କାରଣ ଆପଣମାନେ ଜାଣିଥିବେ ବଡ଼ଦାଣ୍ଡରୁ ଥାଇ ନୀଳଚକ୍ରକୁ ଦେଖିଲେ ବି, ପତିତ ପାବନକୁ ଦର୍ଶନ କରିଦେଲେ ବି ଭଗବତ ଦର୍ଶନ ହେଲା ବୋଲି କିଛି କାଂଶରେ ହେଇପାରେ। ଯିଏ ଅଶୌଚ ଅବସ୍ଥାରେ ଅଛନ୍ତି କିମ୍ବା ଯାଇପାରୁନାହାନ୍ତି, ପତିତ ଜନ ଅଛନ୍ତି, ଯିବାର ବ୍ୟବସ୍ଥା ନାହିଁ, କିମ୍ବା ଯିବା ବେଳକୁ ପହଡ଼ ପଡ଼ିଯାଇଛି, କିନ୍ତୁ ସେଇଠି ପତିତ ପାବନ ଦର୍ଶନ କରିଦେଲେ ଭଗବାନ ତାର ଗୁହାରି ମଧ୍ୟ ଶୁଣନ୍ତି। ଏବଂ ତୃତୀୟ ହେଲା ଲୀଳା କୈବଲ୍ୟ। ଆମର ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ପ୍ରକାର ଯାନି ଯାତ୍ରା ମହୋତ୍ସବ ହେଉଛି, ତା ମାଧ୍ୟମରେ କିଏ କୃଷ୍ଣଙ୍କୁ ଭଲ ପାଉଛି, କିଏ ରାମକୁ ଭଲ ପାଉଛି, କିଏ କେତେ ପ୍ରକାର, ଯିଏ ଯାହାକୁ ବି ଭଲ ପାଉ, ତାଙ୍କର ଗୋଟେ ଲୀଳା ହେଉଛି। ଆପଣମାନେ ଦେଖିବେ 12 ମାସରେ 13 ଯାତ୍ର, କିନ୍ତୁ 127 ପ୍ରକାର ଅନେକ। ଯୋଉଦିନ ଗଲେ ଶ୍ରୀକ୍ଷେତ୍ରକୁ, ଯୋଉଦିନ ବି ଯିବେ, ସେଦିନ ଗୋଟେ ଯାନି ଯାତ୍ରା କିମ୍ବା ଉପଯାତ୍ରା ହଉଥିବ କିଛି ନା କିଛି ସେଇଭଳି। ତେଣୁ ସେ ଯାନି ଯାତ୍ରା ମାଧ୍ୟମରେ ସେ ଲୀଳା କୈବଲ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଆଉ କ'ଣ? ସାନ୍ନିଧ୍ୟ କୈବଲ୍ୟ। ଆମେ ଯେତେବେଳେ ବ୍ରହ୍ମର ଦର୍ଶନ କରୁଛେ, ଭଗବତ ଦର୍ଶନ କରି ଯେତେବେଳେ କୃତକୃତ୍ୟ ହେଉଛନ୍ତି, ସେଟା ଆମର ସାନ୍ନିଧ୍ୟ କୈବଲ୍ୟ। ଆଉ କ'ଣ ହେଲା? ବୈକୁଣ୍ଠ କୈବଲ୍ୟ। ଆପଣମାନେ ଦେଖିଥିବେ ସେଠି କୋଇଲି ବୈକୁଣ୍ଠ ଅଛି। ବୈକୁଣ୍ଠ ଶବ୍ଦକୁ ବିଶ୍ଳେଷଣ କଲେ ଯୋଉଠି କୁଣ୍ଠା ନଥାଏ ତାହା ବୈକୁଣ୍ଠ, କିନ୍ତୁ ସେଠାରେ କୋଇଲି ବୈକୁଣ୍ଠ ଅଛି, ଯାହା କିଏ କୈବଲ୍ୟ ବୈକୁଣ୍ଠ ନାମରେ ମଧ୍ୟ ନାମିତ, ସିଆ ମଧ୍ୟ କୈବଲ୍ୟ। ଆଉ ତାପରକୁ ଆସିଲା କ'ଣ ନା ଆନନ୍ଦ କୈବଲ୍ୟ। ଆପଣମାନେ ଦେଖିଥିବେ ଗୋରୁ ହାଟରେ ଗୋରୁ ବିକ୍ରି ହେଲା ଭଳି, ପରିବା ହାଟରେ ପରିବା ବିକ୍ରି ହେଲା ଭଳି, ଯୋଉଠି ଆନନ୍ଦ ବିକ୍ରି ହୁଏ ତା ହେଉଛି ଆନନ୍ଦ ବଜାର ବା ଆନନ୍ଦ ଉପଲବ୍ଧ ହୁଏ। ବିକ୍ରି ହୁଏ ତା ତ ନୁହଁ, କିନ୍ତୁ ସେଠି ଉପଲବ୍ଧ ହୁଏ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆନନ୍ଦ ବଜାରରେ ଯାଇ ସେ ଯେଉଁ ବଜାରଟି ଆନନ୍ଦ ବଜାର, ଆଜିକା ଦିନରେ ସଂସାରରେ ତା ହେଉଛି ଦୁର୍ଲଭ। ମଣିଷ ପାଖରେ ଅର୍ଥ ଅଛି, ସିଏ ସୁଖ କିଣି ଦେଇପାରେ, ସଂସାର ସମସ୍ତ ସୁଖକୁ କ୍ରୟ କରିପାରେ, କିନ୍ତୁ ଆନନ୍ଦ ଆଜି ତା ପାଖରେ ମିଳୁନାହିଁ। ଯେଉଁ ଆନନ୍ଦ ଟିକକ ପାଇଁ ଏ ମଣିଷ ଦିନ ରାତି 24 ଘଣ୍ଟାରୁ ସେ 24 ଘଣ୍ଟା ମଧ୍ୟ ତାର ଦୈନନ୍ଦିନ ଜୀବନରୁ ନଷ୍ଟ କରୁଛି, କିନ୍ତୁ ଆନନ୍ଦ ପାଉନାହିଁ। ସେଠି ଭଗବାନ ହାଟ ଖୋଲିକି ରଖିଛନ୍ତି। କ'ଣ ସେଠି? ଆନନ୍ଦ ବଜାର। କାହିଁକି ନା ଆମେ ଗୋଟେ ଶ୍ଲୋକ ସବୁବେଳେ କହନ୍ତି, ବନ୍ଦେ ବିଭୁମ ଜଗନ୍ନାଥ ବିଶ୍ୱମୈତ୍ରୀ ବିଧାୟକମ ବିଶ୍ୱସେବ୍ୟମ ପରମାତ୍ମାନମ କୈବଲ୍ୟାନନ୍ଦଦାୟକମ। ଏ ଆନନ୍ଦ କୈବଲ୍ୟ ବଣ୍ଟନ କରୁଛନ୍ତି, ଦାନ କରୁଛନ୍ତି, ଖାଲି ଆମକୁ ସେ ଭାବ ରଖି ପାଇଲେ ହେଲା। କାରଣ ଆମେ ଏଇ ଯୋଉ ଆଜି ଆଲୋଚନା କରୁଛନ୍ତି ମହାତ୍ମ୍ୟ, ମହାତ୍ମ୍ୟ ଆଲୋଚନା କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେଉଁ ବସ୍ତୁ, ଯେଉଁ ବ୍ୟକ୍ତି, ଯେଉଁ ସ୍ଥାନ, ଯାହା ଉଦ୍ଦେଶ୍ୟରେ ଆମେ ଜାଣିବା ପାଇଁ ଚାହୁଁଛେ, ତା ବିଷୟରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ଜ୍ଞାନ ହେବ, ତା ବିଷୟରେ ଆମେ ଯେତେବେଳେ ତାର ମହତ୍ଵ ବୁଝିବା, ତା ପ୍ରତି ବ୍ୟବହାର ଆମର ବଦଳିଯିବ, ଆମ ଲକ୍ଷଣ ବଦଳିଯିବ। କାରଣ ଆମେ ମହତ୍ଵ ନ ବୁଝିଲା ତକ ଖାଲି ଆମେ ତାକୁ ଶୁଖିଲା ଚାଉଳ ବୋଲି ବି ମଣିଷ ଭାବିଦେବ। କାରଣ ତାକୁ ଖାଲି ଭାତ ଡାଲି ଭଲ ଲାଗୁଛି କି ନାହିଁ ବୋଲି ଚିନ୍ତା କରିବ। କିନ୍ତୁ ତାହା ମହାପ୍ରସାଦ ଜ୍ଞାନରେ ଖାଇଲେ ମଣିଷକୁ ମୁକ୍ତି ମିଳେ। ସିଏ ଜାଣତରେ ହଉ, ସେଥିରେ ଶୌଚ ଅଶୌଚ ଭେଦଭାବ ବି ମଧ୍ୟ ନାହିଁ। ଜାଣିକି ହଉ ଅଜାଣରେ ହଉ, ଆଖି ବୁଜି ଖାଇଲେ ମିଠା ଯେମିତି, ଭଗବାନ ସେଭଳି ମଧ୍ୟ ବ୍ୟବସ୍ଥା କରିଛନ୍ତି। କେବଳ ଆମେ ଆଲୋଚନା ଏଥିପାଇଁ କରୁଛେ ନା ଏ ବସ୍ତୁ ପ୍ରତି, ଏ ଦ୍ରବ୍ୟ ପ୍ରତି ବା ମହାପ୍ରସାଦ ପ୍ରତି ମଣିଷର ଯେତେବେଳେ ତାର ମହତ୍ଵ ବୁଝିବ, ତାର ବ୍ୟବହାର ବଦଳିଯିବ। ତାପରେ ଆସିଲେ ମୋକ୍ଷ କୈବଲ୍ୟ। ମୋକ୍ଷ କୈବଲ୍ୟ କ'ଣ? ଶ୍ରୀମଦ୍ ଭାଗବତର ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ କୁନ୍ତି ସ୍ତୁତି ଆପଣ ଦେଖିବେ, ସେଠି ସେ ବଢ଼ିଆ କରି ଶ୍ଲୋକଟିଏ, ଅନେକ ସ୍ତୁତି କରିବା ଭିତରେ ଗୋଟେ ଭଲ ଶ୍ଲୋକଟିଏ ଶେଷ ଆଡ଼କୁ କହିଛନ୍ତି, ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତି ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମ। ତାର ପୂର୍ବବର୍ତ୍ତୀ ଶ୍ଲୋକରେ ଭଗବାନ କହି ନା କୁନ୍ତି ମହାରାଣୀ କହିଛନ୍ତି, ହେ ପ୍ରଭୁ, ଆପଣ ଏ ବଡ଼ ଲୋକମାନଙ୍କୁ, ଧନୀ ଲୋକମାନଙ୍କୁ, ପ୍ରତିପତ୍ତି ଲୋକମାନଙ୍କୁ ଆପଣ ଦୁର୍ଲଭ। କାରଣ ତାଙ୍କ ପାଖରେ ଏତେ ସମୟ ନାହିଁ ଆପଣଙ୍କ କଥା ଟିକେ ବୁଝିବା ପାଇଁ, ମନେ ପକେଇବା ପାଇଁ। ତେଣୁ ଆପଣ ତାଙ୍କ ପାଇଁ ଦୁର୍ଲଭ। କିନ୍ତୁ ଆପଣ ଅକିଞ୍ଚନ ମାନଙ୍କ ପ୍ରତି, ଅକିଞ୍ଚନ ମାନଙ୍କର ବିତ୍ତ, ଯେମିତି ଜଣେ ଗରିବ ଲୋକ ପାଇଁ ଗୋଟେ ପାଇଯାଇଥିବା ସମ୍ପତ୍ତିକି ସେ ଯେତେ ଯତ୍ନରେ ରଖେ, କିନ୍ତୁ ଗୋଟେ ଧନୀ ଲୋକ ପାଖକୁ ଯେତେବେଳେ ଯିବେ, ବଡ଼ ପୁଞ୍ଜିପତି ପାଖକୁ ଯିବେ, ସିଏ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାକୁ ତାର ଅଳିଆ ଗଦାରେ ପକେଇଥିବ, କିଏ ପଲଙ୍କ, ଆପଣମାନେ ଦେଖୁଥିବେ ଯେଉଁମାନେ ଧରା ପଡ଼ୁଛନ୍ତି କ'ଣ ହେଇଛି, ମୁଁ ସିଆଡ଼କୁ ଯାଉନି। ତାମାନେ ସେମାନେ ଏତେ ଗୁରୁତ୍ୱ ଦିଅନ୍ତିନି ଅର୍ଥକୁ, ରୋଜଗାର କରନ୍ତି କିନ୍ତୁ ରଖିବା ଚିନ୍ତାରେ ଦିନ ଯାକ ତାଙ୍କର ଚାଲିଯାଏ। ମୁଁ ଗୋଟେ ମିନିଟ୍ ଭିତରେ ଶେଷ କରିବି। ଯାହା ହଉ, ସେମାନଙ୍କ ପାଇଁ ଭଗବାନ ଦୁର୍ଲଭ, କିନ୍ତୁ ସୁଲଭ ସେତିକି ସେଇମାନଙ୍କୁ ହୁଅନ୍ତି ସିଏ ଅକିଞ୍ଚନ ମାନଙ୍କର ବିତ୍ତ। କହିଲେ ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତି ଗୁଣବୃତ୍ତये ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମ। ତମେ ମୁକ୍ତି କୈବଲ୍ୟ ଦେଲା ବାଲା ପ୍ରଭୁ, ତମ ଛଡ଼ା ଆଉ ଏ ସଂସାରରେ କେହି ନାହିଁ। ତମେ ଗରିବୀ ଲୋକର ଧନ, ତମେ ଅକିଞ୍ଚନ ମାନଙ୍କର ଧନ। ଜାଣି ଭଗବାନଙ୍କର ମହାପ୍ରସାଦକୁ ଶାସ୍ତ୍ର ମଧ୍ୟ କହିଲେ, ଏହା ଏକ ବିରାଟ ପ୍ରସଙ୍ଗ, କିନ୍ତୁ ଶାସ୍ତ୍ର କହିଲେ ଯଦି କୁକୁର ପାଟିରୁ ମଧ୍ୟ ଗଳି ପଡ଼ିଛି, ସେ ମହାପ୍ରସାଦ ଯାହା ଭାଗ୍ୟରେ ଥିବ ମିଳିବ। ଯଦି ମିଳିଛି ତାହେଲେ ଯାହା ବିପ୍ରଙ୍କ ପ୍ରତି, ଦେବତାଙ୍କ ପ୍ରତି, ପିତୃପୁରୁଷଙ୍କ ପ୍ରତି, ଯକ୍ଷ କିନ୍ନର ମାନଙ୍କ ପ୍ରତି ଯାହା ଦୁର୍ଲଭ, ଯଦି ବି ତମକୁ ପାଇଯାଇଛ, ତମ ହାତରେ ଟିକେ ପଡ଼ିଛି, ତାହା କୁକୁରର ବି ଉଚିଷ୍ଟ। ତାମାନେ ଜାଣ ସେଠାରେ ମଧ୍ୟ ଭଗବାନ ତମ ପ୍ରତି କୃପା କରିଛନ୍ତି। ସେ କୃପା ବଳରେ ଟିକେ ତମେ ଭଗବାନଙ୍କର ସେ ମହାପ୍ରସାଦ ପାଇଛ। ସେ ମହାପ୍ରସାଦକୁ ନିତ୍ୟ ଭକ୍ଷଣ କରିବାର ଏଇ ଯେଉଁ ଇଚ୍ଛା ଆମ ଭିତରେ ରହୁ ଏବଂ ସେଇ ଭଗବାନ ସେଇ ମହାପ୍ରସାଦ ଜଗତକୁ ଏଇଭଳି ବଣ୍ଟନ କରୁଥାନ୍ତୁ, ଆମ ଭଳି ଅଧମମାନେ ଟିକେ ପାଇବାର ସୁଯୋଗ ପାଉଥାନ୍ତୁ, ଜଗତ ସୁସ୍ଥ ହେଇଯାଉ, ସମସ୍ତଙ୍କ ମନ ଭିତରେ ମହାପ୍ରସାଦ ପ୍ରତି ଭକ୍ତି ଜାଗ୍ରତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।